This video is powered by Digital Launch.
Belpahar ଥାନା ଅନ୍ତର୍ଗତ ଲିଆଖାଇଠାରେ ସ୍କୁଟିରୁ ଖସି ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ନାବାଳକ ଜଣକ ଜୁନାଡିହିର 15 ବର୍ଷୀୟ ଆଶିଷ ଭୋଇ ବୋଲି ଜଣାପଡ଼ିଛି। ଆଶିଷକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁମାଡେରା ଟିଆର୍ଏଲ୍ କୃଷକୀ ହସ୍ପିଟାଲକୁ ନେଇଥିବା ସୂଚନା ରହିଛି। ଝାରସୁଗୁଡ଼ା ସହରର ଗୌଡ଼ପଡ଼ା ଛକ ନିକଟରେ ବାଇପାସ୍ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଧକ୍କା ଦେଇଥିବା ଅଜଣା ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ମାରିଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ପୌର ପରିଷଦଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଷ୍ଠୀ ସହଭାଗିତାର ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ, ପୌରାଧ୍ୟକ୍ଷା ରାନୀ ହାତୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ପୌରାଞ୍ଚଳସ୍ଥିତ ବୁରୁମାଲଠାରେ ଥିବା ଗୋଚର ଜମିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚୌକିପଡ଼ା ବାସିନ୍ଦାଙ୍କୁ ଥଇଥାନ କରିବାକୁ ନେଇ ସ୍ଥାନୀୟ ବୁରୁମାଲ ବାସିନ୍ଦା ଏହାକୁ ବିରୋଧ କରିଥିଲେ। ଏହାକୁ ଅଞ୍ଚଳବାସୀ ବ୍ୟବହାର କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସହାୟତା ମିଳିନାହିଁ, ଯାହାଫଳରେ ଏହି ଜମିକୁ କାହାକୁ ଦିଆଯିବ ନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। ଆସନ୍ତା 14 ଏପ୍ରିଲରେ ହେବାକୁ ଯାଉଛି ହନୁମାନ ଜୟନ୍ତୀ। ତେବେ ଏହାକୁ କିପରି ଭଲ ଭାବରେ ପାଳନ କରାଯିବ, ସେ ନେଇ ଝାରସୁଗୁଡ଼ା ପାହାଡ଼ି ମନ୍ଦିର ପରିସରରେ ଆଜି ପାହାଡ଼େଶ୍ୱର ବିକାଶ ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ପାହାଡ଼େଶ୍ୱର ବିକାଶ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ଜଣେ ବ୍ୟକ୍ତି କୁଲର ସଜାଡୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିବା ସୂଚନା ରହିଛି। ବନ୍ଦବାହାଲସ୍ଥିତ କଲ୍ୟାଣ ମଣ୍ଡପଠାରେ କୋଇଲା ଠିକା ଶ୍ରମିକ କଂଗ୍ରେସର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନିଲ ଚକ୍ରବର୍ତ୍ତୀ, ରମେଶ ତ୍ରିପାଠୀଙ୍କ ସହ ଶ୍ରମିକ ନେତା ଓ ଶ୍ରମିକମାନେ ଉପସ୍ଥିତ ଥିଲେ। ଏହି ବାର୍ଷିକ ସାଧାରଣ ସଭାରେ କୋଇଲା ଠିକା ଶ୍ରମିକ କଂଗ୍ରେସର ବିଭିନ୍ନ କାର୍ଯ୍ୟପନ୍ଥା, ଶ୍ରମିକଙ୍କ ହକ୍ ଓ ସୁରକ୍ଷା ପାଇଁ ଲଢ଼େଇ ଏପରି ଅନେକ ବିଷୟ ଉପରେ ଆଲୋଚନା କରାଯାଇଥିଲା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.